ନମସ୍କାର, ମୁଁ ବନ୍ଦିତା। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମେ 31 ବିଶ୍ବ ତମାଖୁ ନିରୋଧୀ ଦିବସ ଏବଂ ଆମେ ଏହି ସମୟରେ ଗୋଟେ ଏମିତି ଟପିକ୍ ଆପଣଙ୍କ ପାଇଁ ଚୁଜ୍ କରିଛୁ ଯାହା ଆପଣଙ୍କ ପାଇଁ ନିହାତି ଭାବରେ ଉପଯୋଗୀ ହେବ। ଏଇଥିପାଇଁ କହୁଛୁ, ଯେତେବେଳେ ବି କ୍ୟାନ୍ସର କଥା ସାମ୍ନାକୁ ଆସେ ସେତେବେଳେ ତମାଖୁ କଥା ସମସ୍ତଙ୍କ ମନକୁ ଆସେ। କିନ୍ତୁ ତମାଖୁ ଦ୍ୱାରା କେବଳ ଯେ ଆପଣଙ୍କର ଫୁସଫୁସ କ୍ୟାନ୍ସର ହୁଏ ତା ନୁହେଁ, ଲଙ୍ଗସ କ୍ୟାନ୍ସର ହୁଏ ତା ନୁହେଁ, 17 ପ୍ରକାରର କ୍ୟାନ୍ସର ଆପଣଙ୍କୁ ହୋଇପାରେ ଏବଂ ତା ଭିତରୁ ଗୋଟେ ହେଲା ଆପଣଙ୍କର ବ୍ଲାଡର କ୍ୟାନ୍ସର ବା ମୁତ୍ରାଶୟ କ୍ୟାନ୍ସର। ମୁତ୍ରାଶୟ କ୍ୟାନ୍ସର କେମିତି ଚିହ୍ନିବେ, କେତେ ଆରମ୍ଭରୁ ତାର ଚିକିତ୍ସା କରିବା ଆବଶ୍ୟକତା ରହିଛି ଏବଂ କେମିତି କ'ଣ ଚିକିତ୍ସା କରିବେ, ନିରାକରଣ କିଛି ସମ୍ଭବ ଅଛି କି ନାହିଁ, ସେ ସବୁ ନେଇ କରିବା ଆଜି ଆଲୋଚନା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ବ୍ଲାଡର କ୍ୟାନ୍ସର କଥା କହୁଛେ ସବୁବେଳେ ଚିନ୍ତା ଆସେ କି କେଉଁ ବର୍ଗର ଲୋକଙ୍କୁ ଏହା ବେଶୀ ହୋଇଥାଏ, ବିଶେଷତଃ ମହିଳାଙ୍କଠାରେ ଅଧିକ ଦେଖାଦେଇଥାଏ ନା ପୁରୁଷଙ୍କ କ୍ଷେତ୍ରରେ ବି ମୁତ୍ରାଶୟ କର୍କଟ ଦେଖାଦେଇଥାଏ। ମୁତ୍ରାଶୟ କର୍କଟ ହୋଇଛି ବୋଲି ଆପଣ ଜାଣିବେ କେମିତି? ଏହାର ନିର୍ଦ୍ଦିଷ୍ଟ ସେମିତି କିଛି ବୟସ ସହିତ ସମ୍ପର୍କ ଅଛି କି ନା ଯେକୌଣସି ବର୍ଗର ଲୋକ ବି ଏଥିରେ ଆକ୍ରାନ୍ତ ହୋଇପାରନ୍ତି? କେମିତି କ'ଣ ଚିକିତ୍ସା କରାଯାଏ, ଚିକିତ୍ସାରେ କିଛି କମ୍ପ୍ଲିକେସନ ନଜରକୁ ଆସିଥାଏ କି? ଏବଂ ତା ସହିତ ସବୁଠାରୁ ବଡ଼ ପାର୍ଟ ହେଉଛି ଯେତେବେଳେ ଆପଣ ଡାଇଗ୍ନୋସିସ୍ ପାଇଁ ଯାଆନ୍ତି ସେତେବେଳେ ଡକ୍ଟରଙ୍କୁ କେତେ ପରିଶ୍ରମ କରିବାକୁ ପଡ଼ିଥାଏ ଆପଣଙ୍କୁ କେବଳ କନଭିନ୍ସ କରିବା ପାଇଁ ଏହାର ଚିକିତ୍ସା ପାଇଁ, ନିରାକରଣ ଏହାର ସମ୍ଭବ କି ନାହିଁ ଏବଂ ନିରାକରଣ କେମିତି ପ୍ରକ୍ରିୟାରେ ଆପଣ କରିବେ, ଏ ସବୁ ନେଇକି ଆମେ ଯେହେତୁ ଆଲୋଚନା କରୁଛେ, ମୋ ସହିତ ବର୍ତ୍ତମାନ ମେଡିକାଲ ଅଙ୍କୋଲୋଜିଷ୍ଟ ଅଛନ୍ତି, ବରିଷ୍ଠ କର୍କଟ ରୋଗ ଚିକିତ୍ସକ ବର୍ତ୍ତମାନ ଅଛନ୍ତି ଡାକ୍ତର PK Parida sir. ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ନମସ୍କାର।
ଟିକେ ସାର୍ ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଯେତେବେଳେ ଆମେ ପୁରା କ୍ୟାନ୍ସର, ଓଭରଅଲ୍ କ୍ୟାନ୍ସର ଉପରେ ପ୍ରଥମେ ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଆଜି ହେଉଛି ବିଶ୍ବ ତମାଖୁ ନିରୋଧୀ ଦିବସ ଏବଂ ଯେତେବେଳେ ଆମେ ଏଇ ଟପିକ୍ ଉପରେ କହୁଛେ କ୍ୟାନ୍ସରର କାରକ ବୋଲି ତମାଖୁକୁ କୁହାଯାଏ, କ୍ୟାନ୍ସର ଏହା ଦ୍ୱାରା ସୃଷ୍ଟି ହୋଇଥାଏ, କେମିତି କ'ଣ ତମାଖୁ ଗୋଟେ ବଡ଼ ରୋଲ ପ୍ଲେ କରିଥାଏ କ୍ୟାନ୍ସର ହେବାରେ, ପ୍ରଥମେ ସେ ନେଇ ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ, ପ୍ରତିବର୍ଷ ଏଇ ମେ 31 ତାରିଖକୁ ଆମେ ବିଶ୍ବ ତମାଖୁ ବର୍ଜନ ଦିବସ ଭାବେ ପାଳନ କରିଥାଉ।
ଆଜ୍ଞା।
ଏବଂ ପ୍ରତିବର୍ଷ WHO ଦ୍ୱାରା ଗୋଟେ ପର୍ଟିକୁଲାର ଥିମ୍ ବା ସ୍ଲୋଗାନ ନେଇ ଆମେ ପାଳନ କରିଥାଉ। ଏ ବର୍ଷର ସ୍ଲୋଗାନ ହେଉଛି "We need food, not tobacco."
ଆଜ୍ଞା।
ତା ଅର୍ଥ ହେଉଛି ଆମର ବହୁତ କିଛି ଦେଶ ଅଛି ବା ବହୁତ କିଛି ଜାଗା ଏମିତି ଜାଗାରେ ଅଛନ୍ତି ଯେଉଁମାନେ କି ସଫିସିଏଣ୍ଟ ଖାଦ୍ୟ, ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, କିନ୍ତୁ ଆମ ଏଇ ତମାଖୁ ଜାତ ଦ୍ରବ୍ୟ ଯେଉଁଟା ପ୍ରଡକ୍ସନ୍, ଏଗ୍ରିକଲଚର ହଉ କିମ୍ବା ଆମର ଡିଫରେଷ୍ଟେସନ୍ ହେଉଛି, ବହୁତ କିଛି ୱାଟର ରିସୋର୍ସ ନଷ୍ଟ ହେଉଛି, ତା ସହିତ ବହୁତ କିଛି ମାନେ ଫାଇନାନ୍ସିଆଲ ଆସ୍ପେକ୍ଟ ଦେଖିଲେ ସେଥିରେ କିଛି ଅର୍ଥ ବି ଖର୍ଚ୍ଚ ହେଉଛି। ତେଣୁ ସେଇ କ୍ଷେତ୍ରରେ ସେ ଯେତିକି ଲ୍ୟାଣ୍ଡ ହଉ କିମ୍ବା ଫାଇନାନ୍ସିଆଲ ଅର୍ଥ ହଉ କିମ୍ବା ଯେଉଁ ୱାଟର ରିସୋର୍ସ ଆଉ ଡିଫରେଷ୍ଟେସନ୍, ଏଇଗୁଡ଼ା ପରେ ଯଦି ଆମେ କିଛି ଏଗ୍ରିକଲଚର ବା ଫୁଡ ଦେଇପାରିବା ସେଇ ଯେଉଁମାନେ ସଫିସିଏଣ୍ଟ ପୁଷ୍ଟିକର ଖାଦ୍ୟ ପାଉନାହାନ୍ତି, ସେଇଟା ଏଇ ବର୍ଷର ହେଉଛି ସ୍ଲୋଗାନ।
ଆଜ୍ଞା।
ଏବଂ ଆପଣ ଯେଉଁ କହୁଥିଲେ କର୍କଟ, ତମାଖୁ ଆମ ଦେଶରେ ପ୍ରାୟ ଏକ ତୃତୀୟାଂଶରୁ 40%, 30ରୁ 40% କର୍କଟ ହେଉଛି ତମାଖୁ ଜନିତ କର୍କଟ।
ଆଜ୍ଞା।
ଏବଂ ଆପଣ ମୁଖ ଗହ୍ୱରଠୁ ଆରମ୍ଭ କରି ଗ୍ରସନୀ, ଫୁସଫୁସ, କୋଲନ, ପାକସ୍ଥଳୀ, ଇସୋଫାଗସ୍ ବା ପାନକ୍ରିଆସ ଆଉ ୟୁରିନାରୀ ବ୍ଲାଡର ଯେଉଁଟା ମୂତ୍ରାଶୟ ଆମେ କହୁଛେ, ସର୍ଭାଇକାଲ କ୍ୟାନ୍ସର, ୟୁଟେରାଇନ୍ କ୍ୟାନ୍ସର, ଏଗୁଡ଼ା ସବୁ ତମାଖୁ ଜନିତ କର୍କଟ।
ଆଜ୍ଞା।
ଏବଂ ଦେଖାଯାଇଛି ପ୍ରାୟ 40% କର୍କଟ ପୁରୁଷମାନଙ୍କର ହେଉଛି ତମାଖୁ ଜନିତ ଏବଂ ନାରୀମାନଙ୍କର ମଧ୍ୟ 30% କର୍କଟ ହେଉଛି ତମାଖୁ ଜନିତ କର୍କଟ।
ଆଜ୍ଞା। ଆଜ୍ଞା, ମୁଁ ବି ଦର୍ଶକମାନଙ୍କୁ ସେଇ ବିଷୟରେ କହୁଥିଲି ସାର୍ ଯେ ଆମେ ନର୍ମାଲି ତମାଖୁ ଜନିତ କର୍କଟ ଯେତେବେଳେ କହୁଛେ ସବୁବେଳେ ସମସ୍ତଙ୍କ ମନକୁ ଆସେ କି ଫୁସଫୁସ କର୍କଟ, ଲଙ୍ଗସ କ୍ୟାନ୍ସର କଥା ବେଶୀ ମନକୁ ଆସିଥାଏ। ତା ସହିତ ବି ଆହୁରି 16 ପ୍ରକାର ଅଛି ଯାହାକି ମଣିଷକୁ ଅଧିକ ପ୍ରଭାବିତ କରିଥାଏ କ୍ୟାନ୍ସର ଯଦି ପୀଡ଼ିତ ହୁଅନ୍ତି।
ନିଶ୍ଚିତ ଭାବେ।
ଆଚ୍ଛା, ଯେତେବେଳେ ଆମେ ତମାଖୁ କଥା କହୁଛେ, କୋଉ ପ୍ରକାର ତମାଖୁ ଏଇ ବ୍ଲାଡର କ୍ୟାନ୍ସର କରିଥାଏ ଏବଂ ବ୍ଲାଡର କ୍ୟାନ୍ସର କହିଲେ ଆମେ ବୁଝିବା କ'ଣ ସେ ନେଇ?
ଦେଖନ୍ତୁ, ଆମର ବ୍ଲାଡର ବା ୟୁରିନାରୀ ବ୍ଲାଡର ଆମେ ଯାହା କହେ, ଓଡ଼ିଆରେ ତାକୁ ଆମେ ମୂତ୍ରାଶୟ କହିଥାଏ। ତେଣୁ ଏଇଟା ଗୋଟେ ମାନେ ଭେସିକିଲ ଭଳିଆ ଷ୍ଟ୍ରକ୍ଚର, ମୂତ୍ରାଶୟ ଯେମିତି, ସେଇଟା ହେଉଛି ଆମର ପେଲଭିସ୍ ବା ଲୋଅର ଆବଡୋମେନ୍ ଆମେ ଯେଉଁ କହୁଛେ ସେଠି ଥାଏ।
ଆଜ୍ଞା।
ତେଣୁ ଏହି ମୂତ୍ରାଶୟ କ'ଣ କି ଆମର ଯେଉଁ କିଡନୀ ବା ବୃକକରୁ ଯେତେବେଳେ ଆମ ରକ୍ତରୁ ଛାଣି ହେଇ ପରିସ୍ରା ୟୁରେଟର ଦେଇ ବ୍ଲାଡରରେ ଷ୍ଟୋର ହେଇ ରହିଥାଏ ଏବଂ ଆମେ ପରିସ୍ରା କରିବା ସମୟରେ ସେଇଟା ୟୁରେଥ୍ରା ଦେଇ ବାହାରିଯାଏ।
ଆଜ୍ଞା।
ଏବଂ ଏଇ ବ୍ଲାଡର ବା ୟୁରିନାରୀ ବ୍ଲାଡର ଯେଉଁଟା ମୂତ୍ରାଶୟ, ୟୁରେଟର କିମ୍ବା ରିନାଲ ପେଲଭିସ୍, ବୃକକର ଯେଉଁ ପେଲଭିସ୍ ପୋର୍ସନ ଏବଂ ଆମର ୟୁରେଥ୍ରା ଯେଉଁଟା ଦେଇ ଆମେ ପରିସ୍ରା କରୁଛେ, ଏ ସବୁର ଲାଇନିଂ କୁ ଗୋଟେ ପର୍ଟିକୁଲାର ସ୍ପେସିଫିକ୍ ଏପିଥେଲିୟମ୍ ଥାଏ, ତାକୁ କହନ୍ତି ଟ୍ରାନଜିସନାଲ ଏପିଥେଲିୟମ୍ ବା ୟୁରୋଥେଲିୟମ୍।
ଆଜ୍ଞା।
ତେଣୁ ଏଇ ଯେଉଁ ଏପିଥେଲିଆଲ ଲାଇନିଂଟା ହେଉଛି, ଆର ଗୋଟେ ସ୍ପେସିଫିକ୍ ଷ୍ଟ୍ରକ୍ଚର ଅଛି, ଯେଉଁଟାକି ଇଏ ଏକ୍ସପାଣ୍ଡ ହେଇପାରିବ। କାହିଁକିନା ଆପଣ ଦେଖନ୍ତୁ, ଆପଣ ଜାଣିଥିବେ, ଆମେ ପରିସ୍ରା ଧୀରେ ଧୀରେ ଯେତେବେଳେ ଫୁଲ୍ ହେଉଛି ବ୍ଲାଡର, ସେଇଟା ଏକ୍ସପାଣ୍ଡ ହେଉଛି। ତେଣୁ ତାର ସେଇ ଗୋଟେ ଫଙ୍କସନାଲ କାପାବିଲିଟି ସେଇ ଏପିଥେଲିୟମ୍ ଥାଏ। ତେଣୁ ଆମେ ୟୁଜୁଆଲି ବ୍ଲାଡର କ୍ୟାନ୍ସର ଯେଉଁ ତାକୁ ଆମେ ୟୁରୋଥେଲିଆଲ ବା ଟ୍ରାନଜିସନାଲ ସେଲ୍ କାର୍ସିନୋମା କହିଥାଉ, ସେଇଟା ମୁଖ୍ୟତଃ ବ୍ଲାଡରରେ ହେଇଥାଏ। କିନ୍ତୁ ଏଇ ୟୁରୋଥେଲିଆଲ କାର୍ସିନୋମା ଆମର ରିନାଲ ପେଲଭିସ୍ ହଉ, ୟୁରେଟର ହଉ, ୟୁରେଥ୍ରା ହଉ, ଏଇ ଜାଗାରେ ମଧ୍ୟ ହେଇପାରିବ। ତେଣୁ ଏଇ ଯେଉଁ ବ୍ଲାଡର ଆମର ଯେଉଁଟା ରହିଛି ଷ୍ଟ୍ରକ୍ଚର ବା ମୂତ୍ରାଶୟ, ଯଦି ସେଇ ତାର ଏପିଥେଲିୟମରେ କ୍ୟାନ୍ସର ବା କର୍କଟ ହୁଏ, ତାହେଲେ ଆମେ ତାକୁ ବ୍ଲାଡର କ୍ୟାନ୍ସର ବା ମୂତ୍ରାଶୟ କର୍କଟ କହିଥାଏ।
ଆଜ୍ଞା, ଏବଂ ଜଣେ ଲୋକ ଜାଣିବ କେମିତି ସେ ମୂତ୍ରାଶୟ କର୍କଟରେ ପୀଡ଼ିତ ହେଉଛି କିମ୍ବା ହେବାକୁ ଯାଉଛି କିମ୍ବା ପ୍ରଥମ ଷ୍ଟେଜରେ ବର୍ତ୍ତମାନ ପହଞ୍ଚିଗଲାଣି? ସିମ୍ପଟମ୍ କ'ଣ କ'ଣ ଏହାର ଦେଖିବାକୁ ମିଳିଥାଏ?
ଦେଖନ୍ତୁ, ମୂତ୍ରାଶୟ କର୍କଟର ଆମେ ଯେଉଁ ଲକ୍ଷଣ ଦେଖିବା ପ୍ରାଥମିକ ଅବସ୍ଥାରେ, ଆଉ ସବୁଠୁ ମୁଖ୍ୟ ଲକ୍ଷଣ ଯେଉଁଟା ହେଉଛି ପରିସ୍ରାରେ ରକ୍ତ ଆସିବା। ତେଣୁ ବ୍ଲଡ୍ ଇନ୍ ୟୁରିନ୍ ଯେଉଁଟା ଆମେ କହିଥାଉ, ବେଳେବେଳେ ରକ୍ତ ଜମାଟ ବାନ୍ଧି ମଧ୍ୟ ରକ୍ତ ପରିସ୍ରା ଯାଇଥାଏ। ତେଣୁ ବ୍ଲାଡର କ୍ୟାନ୍ସର ଗୋଟେ ଭଲ ଲକ୍ଷଣ ହେଲା ଆମେ ଡାଇଗ୍ନୋସିସ୍ କରିପାରେ, କାହିଁକି ନା ପ୍ରାୟତଃ ମ୍ୟାକ୍ସିମମ୍ ଲୋକଙ୍କର 90% କେସ୍ରେ ଆପଣ ଦେଖିବେ ପରିସ୍ରାରେ କିଛି ନା କିଛି ରକ୍ତ ବାହାରୁଥାଏ। ତେଣୁ ଆଉ ବେଳେବେଳେ ପେନଲେସ୍ ହେମାଚୁରିଆ, କଷ୍ଟ ମଧ୍ୟ ବେଳେବେଳେ ହେଇନଥାଏ, ଯେଉଁଥିପାଇଁ ଲୋକମାନେ ଆଭଏଡ଼ କରିଥାନ୍ତି। କିନ୍ତୁ ଏମିତି ଖାଲି ନୁହେଁ ଯେ ବ୍ଲାଡର କ୍ୟାନ୍ସରରେ ପରିସ୍ରା ରକ୍ତ ଯାଏ, ଅନ୍ୟ କିଛି କାରଣ ଅଛି, ଯେମିତି ପାରାସାଇଟିକ୍ ଇନଫେଷ୍ଟେସନ୍ ହେଲା, ସିଷ୍ଟାଇଟିସ୍ ବା ପରିସ୍ରାରେ କିଛି ଇନଫେକ୍ସନ୍ ହେଲା କିମ୍ବା ପ୍ରୋଷ୍ଟାଟାଇଟିସ୍ ହେଲା, ଏ କ୍ଷେତ୍ରରେ ମଧ୍ୟ ପରିସ୍ରାରେ ରକ୍ତ ଯାଇପାରିବ। କିନ୍ତୁ ବ୍ଲାଡର କ୍ୟାନ୍ସର ମଧ୍ୟ ପରିସ୍ରାରେ ରକ୍ତ ଯିବା ଗୋଟେ ମୁଖ୍ୟ ଲକ୍ଷଣ। ଏତଦ୍ ବ୍ୟତୀତ ପରିସ୍ରା କରିବା ସମୟରେ ବହୁତ କଷ୍ଟ ବା ଯନ୍ତ୍ରଣା ଅନୁଭବ କରିବା, ସେଇଟା ଗୋଟେ ଲକ୍ଷଣ। ତୃତୀୟ ଲକ୍ଷଣ ହେଲା ଫ୍ରିକ୍ୱେନ୍ସି, ମାନେ ବାରମ୍ବାର ପରିସ୍ରା ଲାଗିବା। ବାରମ୍ବାର ପରିସ୍ରା, ଫ୍ରିକ୍ୱେଣ୍ଟ ଯାହା କୁହନ୍ତି, ଫ୍ରିକ୍ୱେଣ୍ଟଲି ୟୁରିନେସନ୍ ଜଣେ ଲୋକ ଯାଉଛି, କିମ୍ବା ହେଜିଟାନ୍ସି, ବେଳେବେଳେ ପରିସ୍ରା ଆରମ୍ଭ କରିବାର କଷ୍ଟ ମଧ୍ୟ ହେଇଥାଏ। ତେଣୁ ଏଗୁଡ଼ା ହେଉଛି ପ୍ରାଥମିକ ଅବସ୍ଥାରେ ହେଇଥାଏ। ଯେତେବେଳେ ଆଡ଼ଭାନ୍ସ ହେଇଯାଇଥାଏ ଏଇ ଯେଉଁ ବ୍ଲାଡର କ୍ୟାନ୍ସର, ସେତେବେଳେ ଅଣ୍ଟା ବିନ୍ଧା, ପଛ ପାଖ ଲୋ ବ୍ୟାକ୍ ପେନ୍ ହେବା, କିମ୍ବା ଓଜନ କମିଯିବା, ଓଜନ ହ୍ରାସ ହେବା, ଭୋକ ନ ହେବା, ଲସ୍ ଅଫ୍ ଆପେଟାଇଟ୍ ଯେତେବେଳେ ଆମେ ତାକୁ କହୁ, ଭୋକ ନ ହେବା, କିମ୍ବା ଫାଟିଗ୍, ବହୁତ ଦୁର୍ବଳତା, ୱିକନେସ୍, କୌଣସି କାମ କରିବାକୁ ଇଚ୍ଛା ନ ହେବା, ଅଳସୁଆ ଲାଗିବା, ମାନ୍ଦା ଲାଗିବା। ତେଣୁ ଏସବୁ ଲକ୍ଷଣ ମଧ୍ୟ ଏଇ ମୂତ୍ରାଶୟ କର୍କଟରେ ହେଇପାରେ। ଏବଂ ଯେତେବେଳେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ି ଯାଇଥାଏ, ଯେମିତି ଫୁସଫୁସକୁ ଗଲେ ଧଇଁସଇଁ ଲାଗିବା, କାଶ ହେବା, କାଶର ରକ୍ତ ଆସିବା, କିମ୍ବା ଯଦି ଲିଭରକୁ ମେଟାଷ୍ଟାସିସ୍ ବା ସ୍ପ୍ରେଡ୍ ହେଉଛି, ସେ କ୍ଷେତ୍ରରେ ପେଟ ବିନ୍ଧା ହେବା, ପେଟ ଯନ୍ତ୍ରଣା ହେବା କିମ୍ବା ଭୋକ ନ ହେବା। ତେଣୁ ଏସବୁ ଅଛି ଲକ୍ଷଣ, କେଉଁ ଅବସ୍ଥାରେ ବା କେଉଁ ଷ୍ଟେଜ୍ରେ ଆମେ ଡାଇଗ୍ନୋସିସ୍ ହେଉଛି, ସେଇ ଅନୁସାରେ ଲକ୍ଷଣ
ଥାଏ, ପରିପ୍ରକାଶ କରିଥାଏ। ବିଲକୁଲ ସାର୍, ଏଠି ଆଉ ଗୋଟେ ବି ପ୍ରଶ୍ନ ମୋ ମନକୁ ଆସୁଛି କି ଯେତେବେଳେ ଆପଣ ଏ ସବୁ ଲକ୍ଷଣ କଥା କହୁଛନ୍ତି, ଏ ସବୁ ଲକ୍ଷଣର ବୟସ ସହିତ କ'ଣ ସମ୍ପର୍କ ଅଛି କ୍ୟାନ୍ସର? ମାନେ ନିର୍ଦ୍ଦିଷ୍ଟ ସେମିତି କିଛି ନିର୍ଦ୍ଦିଷ୍ଟ ଏଜ୍ ଗ୍ରୁପ୍ ଅଛି କି ଯୋଉମାନେ କି ରିସ୍କ ଜୋନ୍ ଭିତରେ ଅଛନ୍ତି?
ଦେଖନ୍ତୁ, ଗୋଟେ ହେଉଛି ଆମର ରିସ୍କ ଫ୍ୟାକ୍ଟର ଥାଏ। ତେଣୁ ବୟସ ବଢ଼ିବା ସହିତ ଏଇଟା ଗୋଟେ ହେଉଛି ରିସ୍କ ଫ୍ୟାକ୍ଟର। ଯେତେ ବୟସ ବଢ଼ିବ, ଏଇ ମୂତ୍ରାଶୟ କର୍କଟର ରିସ୍କ ମଧ୍ୟ ବଢ଼ି ଚାଲିବ। ତେଣୁ ୟୁଜୁଆଲି 50-60 ବର୍ଷ ପରେ ଆମ ଦେଶରେ ମୂତ୍ରାଶୟ କର୍କଟ ମ୍ୟାକ୍ସିମମ୍ ଦେଖାଯାଏ। ତେଣୁ ଏଇ ଯେଉଁ ଲକ୍ଷଣ ଗୁଡ଼ିକ ତ ସେମିତି ବୟସ ସହିତ ନାହିଁ, କିନ୍ତୁ ଯେଉଁଟା ମୁଖ୍ୟ ଲକ୍ଷଣ ମୁଁ କହୁଥିଲି, ବ୍ଲଡ୍ ଇନ୍ ୟୁରିନ୍, କାହାର ବି ମୂତ୍ରାଶୟ କର୍କଟ ହଉ, ସେ କ୍ଷେତ୍ରରେ ଦେଖାଯାଏ ଲକ୍ଷଣ ମାନ। ଆଉ ଯଦି ଅଙ୍ଗ ପ୍ରତ୍ୟଙ୍ଗ ମାଡ଼ିଥାଏ, ସେଇ ଅନୁସାରେ ଲକ୍ଷଣ ପ୍ରକାଶ ପାଏ।
ପୁରୁଷ ନା ସ୍ତ୍ରୀ, କୋଉମାନେ ବେଶୀ ପ୍ରଭାବିତ ହୁଅନ୍ତି?
ପୁରୁଷମାନେ ବେଶୀ। ଯଦି ଆମର ଇନସିଡେନ୍ସ ଦେଖିବା, ମେଲ୍ ଫିମେଲ୍ ରେସିଓ, ପୁରୁଷମାନେ ବେଶୀ ପ୍ରଭାବିତ।
ବେଶୀ ପ୍ରଭାବିତ ହୁଅନ୍ତି। ଠିକ ଅଛି। ଯେତେବେଳେ ପ୍ରାଥମିକ ଲକ୍ଷଣ ସାମ୍ନାକୁ ଆସିଲା, ସେତେବେଳେ ପ୍ରାୟତଃ ବହୁତ ଗୁଡ଼ିଏ କେସ୍ ସାମ୍ନାକୁ ଆସେ। କେହି ଇମିଡିଏଟ୍ ପ୍ରେଡିକ୍ଟ କରନ୍ତିନି କିମ୍ବା ଭାବି ଦିଅନ୍ତିନି ଯେ ଆମେ ବ୍ଲାଡର କ୍ୟାନ୍ସରରେ ବି ଆଫେକ୍ଟ ହେଇପାରୁ। ୟୁରିନ୍ ଇନଫେକ୍ସନ କିମ୍ବା ୟୁରିନାରୀ ଇନଫେକ୍ସନ ହିସାବରେ ବି ପ୍ରାୟତଃ ଟ୍ରିଟ୍ କରିଥାନ୍ତି ୟାକୁ। ତ ପ୍ରାଥମିକ ପର୍ଯ୍ୟାୟରେ ଡକ୍ଟରଙ୍କୁ ନ ଦେଖେଇବା ପୂର୍ବରୁ କୌଣସି ମେଡିସିନ ନେବା କେତେ ଦୂର ହାର୍ମଫୁଲ ହୋଇପାରେ?
ଦେଖନ୍ତୁ, ଗୋଟେ ଜିନିଷ ହେଲା, ଯେହେତୁ ଆମେ ଜାଣିଛେ ଏଇ ଲକ୍ଷଣ ବା ସିମ୍ପଟମ୍ ଗୁଡ଼ିକ ବ୍ଲାଡର କ୍ୟାନ୍ସରରେ ହେଇପାରେ କିମ୍ବା ଅନ୍ୟ ବିନାଇନ୍ କଜେସ୍ ବହୁତ ଅଛି, ଯେଉଁଥିରେ କି ଏଇ ପରିସ୍ରା କଲାବେଳେ ଯନ୍ତ୍ରଣା ହେବା, ହେଜିଟାନ୍ସି ଯେଉଁଟା ବିନାଇନ୍ ପ୍ରୋଷ୍ଟେଟ୍ ହାଇପରପ୍ଲାସିଆର ମଧ୍ୟ ହେଇପାରେ, କିମ୍ବା ରକ୍ତ ପରିସ୍ରାରେ ଆସିବା। ତେଣୁ ଯଦି ବି ଅଛି, ଆମକୁ ସବୁବେଳେ କେଉଁ କାରଣଟା ଏକ୍ସକ୍ଲୁଡ୍ କରିବା ଦରକାର, କାହିଁକିନା ଯଦି ବି ଇନଫେକ୍ସନ୍ ହେଇଥାଏ, ଆମେ ତାକୁ ଆଣ୍ଟିବାୟୋଟିକ୍ସ ଦ୍ୱାରା କିମ୍ବା ପ୍ରୋଷ୍ଟାଟାଇଟିସ୍ ତାର ମଧ୍ୟ ଚିକିତ୍ସା ହେଇଥାଏ। କିନ୍ତୁ କର୍କଟ ଯେଉଁ ହେଇଛି କି ନାହିଁ ଆମେ ଜାଣିବା ପାଇଁ ଆମକୁ ବହୁତ କିଛି ପରୀକ୍ଷା ନିରୀକ୍ଷା କରିବା ଦରକାର ଏବଂ ବେଳେବେଳେ ଆମେ ମାଂସ ପରୀକ୍ଷା, ସିଷ୍ଟୋସ୍କୋପି ମଧ୍ୟ କରିଥାଉ, ଯାହାଦ୍ୱାରା କି ଆମେ ପ୍ରକୃତରେ ଏଇ ଯେଉଁ ଲକ୍ଷଣ ବା ରକ୍ତ ଆସୁଛି ପରିସ୍ରାରେ, ସେଇଟା ବ୍ଲାଡର କ୍ୟାନ୍ସର ଯୋଗୁଁ ହେଇଛି ନାହିଁ ଆମକୁ ଏକ୍ସକ୍ଲୁଡ୍ କରିବା ଦରକାର।
ଆଜ୍ଞା, ତମାଖୁ ଯଦି ଏହାର ଗୋଟିଏ କାରଣ ରହୁଛି, ବ୍ଲାଡର କ୍ୟାନ୍ସର ହେବା ପଛର ଯଦି ଗୋଟେ କାରଣ ତମାଖୁ ସେବନ ରହୁଛି, ତାହେଲେ ଏହା ବଂଶଗତ କି? କାହିଁକିନା ପ୍ରାୟତଃ ମହିଳା ତ ତମାଖୁ ସେବନ କରିନଥାନ୍ତି।
ଦେଖନ୍ତୁ, ତମାଖୁ ହେଉଛି ଏକମାତ୍ର କାରଣ ନୁହଁ। ଆମେ ଯଦି ରିସ୍କ ଫ୍ୟାକ୍ଟର ଦେଖିବା, ମୋଷ୍ଟ କମନ୍ ରିସ୍କ ଫ୍ୟାକ୍ଟର ହେଲା tobacco smoking, usually smoking form of tobacco, ଯେଉଁଟା ବିଡ଼ି, ସିଗାରେଟ୍, ଗଞ୍ଜେଇ ଯେଉଁଗୁଡ଼ାକ, ସେଗୁଡ଼ା ସ୍ମୋକିଂ ଫର୍ମ ଅଫ୍ ଟବାକୋଟା ହେଉଛି ଆମର ୟୁରୋଥେଲିଆଲ କ୍ୟାନ୍ସର ବା ମୁତ୍ରାଶୟ କର୍କଟ କରିଥାନ୍ତି। ତେଣୁ ଏତଦ୍ ବ୍ୟତୀତ ଅନ୍ୟ ଯଦି ରିସ୍କ ଫ୍ୟାକ୍ଟର ଆମେ ଦେଖିବା, ସେଥିରେ ବେଳେବେଳେ ଯେଉଁ କେତେକ ରାସାୟନିକ ପଦାର୍ଥ ଅଛି, ଯେମିତିକି ଆର୍ସେନିକ୍ ହେଲା, ଆନିଲିନ୍ ଡାଇ। ଗୋଟେ ଆଗରୁ ଥିଲା ଯେ ଗୋଟେ ଜାଗାରେ ଦେଖାଗଲା ଗୋଟେ ଆନିଲିନ୍ ଡାଇ ଇଣ୍ଡଷ୍ଟ୍ରିରେ ବହୁତ ଲୋକଙ୍କର ବ୍ଲାଡର କ୍ୟାନ୍ସର ହେଲା। ତେଣୁ ସେତେବେଳେ ଦେଖାଗଲା ଯେ ସେମାନେ ଏକ୍ସପୋଜ ହେଇଛନ୍ତି ଏଇ ଆନିଲିନ୍ ଡାଇକୁ। ତେଣୁ ତାପରେ ଜଣାପଡ଼ିଲା ଏଇଟା ଗୋଟେ ରିସ୍କ ଫ୍ୟାକ୍ଟର। ତେଣୁ ଆନିଲିନ୍ ଡାଇ ହେଲା, ଯେଉଁମାନେ ୟୁଜୁଆଲି ପେଣ୍ଟ ଇଣ୍ଡଷ୍ଟ୍ରି କିମ୍ବା ରବର ଇଣ୍ଡଷ୍ଟ୍ରି ହେଲା କିମ୍ବା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି ହେଲା, ତେଣୁ ସେଇଟା ସବୁ ବେଞ୍ଜିନ୍ କିମ୍ବା ଏଇସବୁ ଯେଉଁ ରାସାୟନିକ ପଦାର୍ଥ ବାହାରେ, ଡାଇ ଫ୍ୟାକ୍ଟ୍ରି ହେଲା, ତେଣୁ ଏଇସବୁ ଗୁଡ଼ିକ ରାସାୟନିକ ପଦାର୍ଥ ସେଠୁ ଯେଉଁ ବାହାରେ, ଯଦି ଆମେ ଏକ୍ସପୋଜ ହେଉଛି ବାରମ୍ବାର ଗୋଟେ ଲୋକ, ସେମାନଙ୍କର ମଧ୍ୟ ବ୍ଲାଡର କ୍ୟାନ୍ସର ବା ମୂତ୍ରାଶୟ କର୍କଟ ହେବାର ରିସ୍କ ବଢ଼ିଥାଏ। କିମ୍ବା ଗୋଟେ ରୋଗୀର କିଛି ପେଲଭିକ୍ ଅଦର କାରଣ ପାଇଁ ଆମେ ରେଡ଼ିଏସନ୍, ବିକିରଣ ଚିକିତ୍ସା ପଦ୍ଧତି ଦେଉଛେ, ସେତେବେଳେ ବ୍ଲାଡର ଯଦି ଏକ୍ସପୋଜ ହେଲା, ସେମାନଙ୍କର ମଧ୍ୟ ରିସ୍କ ବଢ଼ିଥାଏ। କିମ୍ବା ବେଳେବେଳେ କେମୋଥେରାପି ଚିକିତ୍ସା ପ୍ରଣାଳୀ ଯେଉଁମାନେ ନେଉଛନ୍ତି, ଯେମିତି ସାଇକ୍ଲୋଫସ୍ଫାମାଇଡ୍ ଗୋଟେ ଅଛି ଔଷଧ ବା କେମୋଥେରାପିଟିକ୍ ସାଇଟୋଟକ୍ସିକ୍ ଏଜେଣ୍ଟ, ଯେଉଁମାନେ ବ୍ୟବହାର କରନ୍ତି, ସେମାନଙ୍କର ମଧ୍ୟ ବ୍ଲାଡର କ୍ୟାନ୍ସର ରିସ୍କ ବଢ଼ିଥାଏ। ଆଉ ଦେଖାଯାଇଛି ରେୟାରଲି ଯେଉଁମାନଙ୍କର ଫ୍ୟାମିଲିରେ ବହୁତ କିଛି ଲୋକ ଏଇ କର୍କଟରେ ଆଫେକ୍ଟେଡ୍ ହୁଅନ୍ତି, ସେମାନଙ୍କର ମଧ୍ୟ ରିସ୍କ ଅଧିକା ଥାଏ। ଯଦିଓ ବି ଏଇଟା ସମ୍ପୂର୍ଣ୍ଣ ଭାବେ ପ୍ରୁଫ୍ ହେଇନି, କିନ୍ତୁ ଦେଖାଯାଇଛି ଯେ ଗୋଟେ ପର୍ଟିକୁଲାର କାର୍ସିନୋଜେନକୁ ସେମାନେ ଯେହେତୁ ଗୋଟେ ଫ୍ୟାମିଲିରେ ରୁହନ୍ତି, ଏକ୍ସପୋଜ ହୁଅନ୍ତୁ, ସେ ରାସାୟନିକ ପଦାର୍ଥ ହେଉ କିମ୍ବା ବିକିରଣ ଚିକିତ୍ସା ହେଉ କିମ୍ବା, ତେଣୁ ଦେଖାଯାଇଛି ଯଦିଓ ଏଇଟା ବଂଶାନୁଗତିକ ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନି, କିନ୍ତୁ ଗୋଟେ ଫ୍ୟାମିଲିରେ କିମ୍ବା ପର୍ଟିକୁଲାର ଏନଭାରମେଣ୍ଟ କିମ୍ବା ପର୍ଟିକୁଲାର କାର୍ସିନୋଜେନ୍ ଏକ୍ସପୋଜର ଯୋଗୁଁ ଫ୍ୟାମିଲି ମେମ୍ବରମାନଙ୍କର ମଧ୍ୟ ରିସ୍କ ବଢ଼ି ପାରିଥାଏ।
ଆଜ୍ଞା, ଆପଣ କହୁଥିଲେ ଡାଇଗ୍ନୋସିସଟା ବେଶ ଗୁରୁତ୍ୱ ରଖୁଛି। କେମିତି କ'ଣ ଡାଇଗ୍ନୋସିସ୍ କରାଯାଇଥାଏ ପ୍ରଥମେ?
ଯେତେବେଳେ ଗୋଟେ ରୋଗୀ ଆମ ପାଖକୁ ଆସେ ଏଇଭଳି କିଛି ଲକ୍ଷଣ ନେଇ, ଯେମିତିକି ଆମେ କହୁଥିଲେ ରକ୍ତ ଆସୁଛି, ତାଙ୍କୁ ଆମେ ଇନିସିଆଲ ଇନଭେଷ୍ଟିଗେସନ୍, ବେଳେବେଳେ କ'ଣ କି ସମସ୍ତଙ୍କ କ୍ଷେତ୍ରରେ ପରିସ୍ରାରେ ରକ୍ତ ଆସିନଥାଏ। ତେଣୁ ଆମକୁ ବେଳେବେଳେ ୟୁରିନ୍ ଟେଷ୍ଟ କରାଯାଇଥାଏ, ସାଇଟୋଲୋଜିରେ କିଛି ଆକ୍ଚୁଆଲି କିଛି ବ୍ଲଡ଼ ଆସୁଛି କି ନାହିଁ। ତେଣୁ ଏଇସବୁ ଲକ୍ଷଣ ଥିଲେ ଆମେ ପ୍ରଥମେ ଗୋଟେ ୟୁରୋଲୋଜିଷ୍ଟଙ୍କ ପାଖକୁ ପଠାଉ ଏବଂ ୟୁରୋଲୋଜିଷ୍ଟ ଗୋଟେ ସିଷ୍ଟୋସ୍କୋପି କରନ୍ତି ଏବଂ ସେ ସିଷ୍ଟୋସ୍କୋପଟା ଯାଇକି ବ୍ଲାଡର ଭିତରେ ଦେଖେ କିଛି ଅଲସର ହେଇଛି କି ନାହିଁ, କିଛି ଗ୍ରୋଥ୍ ହେଇଛି କି ନାହିଁ, କେଉଁ ଜାଗାରୁ ବ୍ଲିଡ଼ିଂଟା ହେଉଛି। ତେଣୁ ଯଦି ଆମେ ଦେଖୁଛେ ବ୍ଲାଡରରେ କିଛି ଗ୍ରୋଥ୍ ଅଛି କି ଅଲସରେଟିଭ୍ ଲେଜନ୍ ଅଛି କି ଟ୍ୟୁମରସ୍ ଗ୍ରୋଥ୍ ଅଛି, ତେଣୁ ସେ ଜାଗାରୁ ଆମେ ଟିକେ ସେଇ ଟ୍ରୁ କଟ୍ ବାୟୋପ୍ସି ଭଳିଆ ଗୋଟେ ଜିନିଷ ନେଇଥାଉ। ତାକୁ କୁହନ୍ତି TURBT, trans urethral resection of bladder tumor। ତେଣୁ ଯଦି ବ୍ଲାଡରରେ ଆମେ କିଛି ଛୋଟ ଟ୍ୟୁମର ଦେଖିପାରୁଛୁ, ସେଇ ସିଷ୍ଟୋସ୍କୋପି ସାହାଯ୍ୟରେ ଆମେ ସେ ଜାଗାରୁ ଟିକେ ଛୋଟ ମାଂସ ରିସେକ୍ସନ ନେଇଥାଉ। ତାକୁ କୁହନ୍ତି TURBT, trans urethral resection of bladder tumor। ତାକୁ ଆଣି ଆମେ ମାଂସ ପରୀକ୍ଷା ଯେଉଁଟା କୁହନ୍ତି ବାୟୋପ୍ସି, ମାଇକ୍ରୋସ୍କୋପରେ ଦେଖିଦେବା ପ୍ରକୃତରେ ସେଇଟା କ୍ୟାନ୍ସର ଅଛି କି ନାହିଁ। ଏବଂ ଯଦି ଆମର କ୍ୟାନ୍ସର ଡାଇଗ୍ନୋସିସ୍ ହୁଏ, ତାହେଲେ ଆମେ ଫର୍ଦର ଇନଭେଷ୍ଟିଗେସନ୍, ଷ୍ଟେଜିଂ, ଇଭାଲୁଏସନ୍ କରିଥାଉ। ଏବଂ ସବୁବେଳେ ମନେ ରଖିବା ଦରକାର, ଯେଉଁ ଆମେ ନେଇଥାଉ, ଯଦି ବ୍ଲାଡର କ୍ୟାନ୍ସର ଗୋଟେ ସୁପରଫିସିଆଲ ବ୍ଲାଡର କ୍ୟାନ୍ସର ଥାଏ, ଯେଉଁଥିରେ କି ଆମକୁ ବେଶୀ କିଛି ଚିକିତ୍ସା କରିବାକୁ, ମାନେ ଆଗ୍ରେସିଭ ଚିକିତ୍ସା କରିବାକୁ ପଡ଼ିନଥାଏ, ସେ କ୍ଷେତ୍ରରେ ଆମେ ବ୍ଲାଡରକୁ ରିମୁଭ୍ କରିନଥାଉ। କାହିଁକିନା ଏଇ ଯେଉଁ ବ୍ଲାଡର ବା ମୂତ୍ରାଶୟ କର୍କଟରେ ବେଳେବେଳେ ମୂତ୍ରାଶୟକୁ ସମ୍ପୂର୍ଣ୍ଣ ରୂପେ ଅପରେସନ୍ କରି କାଢ଼ି ଦିଆଯାଇଥାଏ। କିନ୍ତୁ ଯଦି ସୁପରଫିସିଆଲ ହେଇଥାଏ, ସେ କ୍ଷେତ୍ରରେ ଆମେ କେବଳ ବ୍ଲାଡର ଟ୍ୟୁମରକୁ ସିଷ୍ଟୋସ୍କୋପି ସାହାଯ୍ୟରେ କାଢ଼ି ଦରକାର ହେଲେ ଆମେ ଇଣ୍ଟ୍ରାଭେସାଇକାଲ କେମୋଥେରାପି ହେଉ କିମ୍ବା BCG ହେଉ ଦେଇଥାଉ। ସେ କ୍ଷେତ୍ରରେ ଲୋକର ଫଙ୍କସନାଲ କାପାବିଲିଟି ମେଣ୍ଟେନ୍ ହେଇଥାଏ। କାହିଁକିନା ଯଦି ଆମେ ବ୍ଲାଡର ବେଳେବେଳେ ଅପରେସନ୍ ରିମୁଭ୍ କରିଦେଇଥାଉ, ତାକୁ ଅସୁବିଧା ହେଇଥାଏ, ନିଓ ବ୍ଲାଡର ରିକନଷ୍ଟ୍ରକ୍ସନ୍ କିମ୍ବା ବ୍ୟାଗ୍ ଲଗାଯାଇଥାଏ, ତେଣୁ ସେଗୁଡ଼ା କରିବାକୁ ପଡ଼ିନଥାଏ। ଏବଂ ଅନ୍ୟ ଯଦି ଆପଣ କହିବେ ଇନଭେଷ୍ଟିଗେସନରେ ଆମେ ବ୍ଲଡ ପରୀକ୍ଷା ଯେମିତି ବାୟୋକେମିକାଲ ହଉ, ଗୋଟେ ହେଉଛି ରିନାଲ ଫଙ୍କସନ୍ ଟେଷ୍ଟ ସବୁବେଳେ ବେଶୀ ଇମ୍ପୋର୍ଟାଣ୍ଟ। କାହିଁକିନା ଯଦି ବ୍ଲାଡର ବା ମୁତ୍ରାଶୟ କର୍କଟରେ ଆମେ ଯେଉଁ କେମୋଥେରାପି ବ୍ୟବହାର କରୁଥାଉ, ପ୍ଲାଟିନମ୍ ଏଜେଣ୍ଟ, ସେଇଟା ଯଦି କ୍ରିଏଟିନିନ୍ ବା ରିନାଲ ଫେଲିଓର ଥାଏ, ଆମେ ତାହେଲେ ସେଗୁଡ଼ା ଦେଇପାରିନଥାଉ। ତେଣୁ ରିନାଲ ଫଙ୍କସନ୍, CBC ଆଉ ଲିଭର ଫଙ୍କସନ୍ ଟେଷ୍ଟ, ଏଗୁଡ଼ା ସହିତ ଆମେ ଇମେଜିଂ ଟେଷ୍ଟ କରାଯାଇଥାଏ। ଇମେଜିଂରେ CT scan ହଉ, MRI ହଉ, କିମ୍ବା ବେଳେବେଳେ ଯଦି କିଛି ସସ୍ପିସିୟସ୍ ଡାଉଟ୍ ଥାଏ, ଆମେ ପେଟ୍ ସ୍କାନର ମଧ୍ୟ ବ୍ୟବହାର କରାଯାଏ, ଯାହାଦ୍ୱାରା କି ଆମେ ଷ୍ଟେଜିଂ ଇଭାଲୁଏସନ୍, ମାନେ ସେ ବ୍ଲାଡର ଟ୍ୟୁମରଟା କେବଳ ସେଇ ବ୍ଲାଡରରେ ସୀମିତ ଅଛି ନା ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ମାଡ଼ି ଯାଇଛି, ତେଣୁ ସେଇ ଅନୁସାରେ ଚିକିତ୍ସା ପ୍ରଣାଳୀ ମଧ୍ୟ ଭିନ୍ନ ଭିନ୍ନ ହେଇଥାଏ। ଏବଂ ଯେଉଁ ବ୍ଲାଡର ଟିସ୍ୟୁ ଆମେ TURBTରେ ଆଣିଥାଉ, ତା ଦେହରେ ଗୋଟେ ମସଲ ସ୍ପେସିମେନ୍ ରହିବା ନିହାତି ଦରକାର। କାହିଁକିନା ବ୍ଲାଡର କ୍ୟାନ୍ସର ଯଦି ଆମେ ଦେଖିବା, ଦୁଇ ଭାଗରେ ମୁଖ୍ୟତଃ ବିଭକ୍ତ। ଲୋକାଲାଇଜ୍ ବ୍ଲାଡର କ୍ୟାନ୍ସର ଯେତେବେଳେ ଅନ୍ୟ ଅର୍ଗାନକୁ ଯାଇନଥାଏ, ତାକୁ ଆମେ କହୁ ମସଲ ଇନଭାସିଭ୍ କିମ୍ବା ମସଲ ନନ୍ ଇନଭାସିଭ୍। ଯଦି ମସଲ ନନ୍ ଇନଭାସିଭ୍ ହେଇଥିବ, ଯଦି ଆମର ବ୍ଲାଡରର ଯେଉଁ ୱାଲ୍ ଅଛି ତା ଭିତରେ ଗୋଟେ ମସଲ ଲେୟାର ଅଛି, ଆମ ମୂତ୍ରାଶୟର ଗୋଟେ ମସଲ ଲେୟାର, ଯଦି ସେ ମସଲ ଲେୟାରକୁ ଏ କର୍କଟ ଇନଫିଲ୍ଟ୍ରେସନ୍ ହେଇଥାଏ, ତାହେଲେ ଆମେ ଟିକେ ସେ କ୍ଷେତ୍ରରେ ମୂତ୍ରାଶୟକୁ ରିମୁଭ୍ କରିବାକୁ ପଡ଼ିଥାଏ, ତାକୁ ଆମେ ରେଡିକାଲ ସିଷ୍ଟେକ୍ଟମି କହିଥାଉ। ତେଣୁ ପ୍ରତ୍ୟେକ TURBT ସାମ୍ପଲରେ ମସଲ ଟିସ୍ୟୁ ରହିବା ଦରକାର। ଆଉ ଯେଉଁ ୟୁରୋଲୋଜିଷ୍ଟ ଯେତେବେଳେ ସିଷ୍ଟୋସ୍କୋପରେ ନିଅନ୍ତି, ଆମେ ଦେଖୁ ମସଲ ଟିସ୍ୟୁ ଅଛି କି ନାହିଁ। ଯଦି ମସଲ ଟିସ୍ୟୁ ନଥାଏ, ତାହେଲେ ଆମେ ଆଉ ଥରେ ବାୟୋପ୍ସି ବା TURBT କରିକି ସେଟାକୁ କନଫର୍ମ କରିଥାଉ ମସଲକୁ ଯାଇଛି କି ନାହିଁ। ଯଦି ମସଲକୁ ନ ଯାଇଛି, ତାହେଲେ ନନ୍ ଇନଭାସିଭ୍ ବ୍ଲାଡର କ୍ୟାନ୍ସର ଆମେ ତାକୁ କହିଥାଉ। ସେ କ୍ଷେତ୍ରରେ ଆମେ ମୂତ୍ରାଶୟ ରିମୁଭ୍ ନ କରି ମଧ୍ୟ ଚିକିତ୍ସା କରିପାରିବା।
କରିପାରିବା। ନିହାତି ଆମେ ଚିକିତ୍ସା ଏବଂ କ'ଣ କେମିତି ଏହାର ପ୍ରତିକାର କରିହେବ ସେ ସବୁ ନେଇକି ଆଲୋଚନା କରିବା। ତା ପୂର୍ବରୁ ଗୋଟେ ଛୋଟ ବ୍ରେକ୍ ନେଇଯିବା। ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବା ଆଲୋଚନାକୁ। ବ୍ରେକ୍ ପରେ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛେ ମୁତ୍ରାଶୟ କ୍ୟାନ୍ସର ନେଇ ଏବଂ ଏ ନେଇକି ସମସ୍ତେ ଟିକେ ଜାଣି ରଖିବା ଆବଶ୍ୟକ, କାହିଁକିନା ବର୍ତ୍ତମାନ ବି ଲୋକଙ୍କ ଭିତରେ ସଚେତନତା ନାହିଁ ଏବଂ ଜାଣିପାରୁନାହାନ୍ତି ଲକ୍ଷଣ, ସେଇଥିପାଇଁ ବିଳମ୍ବରେ ପହଞ୍ଚୁଛନ୍ତି, ଯାହାଫଳରେ ଚିକିତ୍ସାରେ ଜଟିଳତା ପରିଲକ୍ଷିତ ହେଉଛି। ସାର୍, ଯେତେବେଳେ ଚିକିତ୍ସା କଥା ଆମେ କହୁଛେ, ଚିକିତ୍ସା କେତେବେଳେ କରିବେ, ଷ୍ଟେଜ୍ ୱାଇଜ୍ ଚିକିତ୍ସା କେମିତି କରିବେ, ସେ ନେଇକି ଦର୍ଶକଙ୍କୁ କୁହନ୍ତୁ।
ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଆମର ସୁପରଫିସିଆଲ ବ୍ଲାଡର ଟ୍ୟୁମର ବା ନନ୍ ଇନଭାଜିଭ୍, ସେ କ୍ଷେତ୍ରରେ ଆମେ ଚିକିତ୍ସା ପ୍ରଣାଳୀ ପ୍ରଥମେ TURBT ପରେ ଆମେ ଦେଖିଥାଉ ଏଇଟା ଭିତରକୁ ପେନିଟ୍ରେସନ୍ ହେଇଛି କି ନାହିଁ କିମ୍ବା ମସଲ ପର୍ଯ୍ୟନ୍ତ ଯାଇଛି କି ନାହିଁ, କିମ୍ବା ଅଦର ଇମେଜିଂ ମୋଡାଲିଟିରେ ଦେଖାଯାଇଥାଏ ଯେ ବ୍ଲାଡର ବା ମୂତ୍ରାଶୟ ବାହାରକୁ ଯାଇନି, କେବଳ ବ୍ଲାଡର ଏପିଥେଲିୟମ ଯେଉଁ ଭିତରେ ଅଛି।
ତେଣୁ ସେ କ୍ଷେତ୍ରରେ ଆମେ ସେ TURBT କରି ତା ସହିତ ଇଣ୍ଟ୍ରାଭେସାଇକାଲ BCG ଗୋଟେ ଇଞ୍ଜେକ୍ସନ୍ ଅଛି, ଆମେ ସେଇଟା ଦେଇଥାଉ ଗୋଟେ ଆଡ଼ଜୁଭାଣ୍ଟ ଥେରାପି ହିସାବରେ। ଏବଂ ଏଇ ଯେଉଁ ମୁତ୍ରାଶୟ କର୍କଟର ଗୋଟେ ବେଳେବେଳେ ତାର ଗୋଟେ ପର୍ଟିକୁଲାର ମାନେ ସ୍ପେସିଫିକ୍ ଇଏ ଅଛି ଯେ ସେ ବାରମ୍ବାର ରିକରେନ୍ସ ହୁଏ। ମାନେ ହଁ, ଯେହେତୁ ଆମେ ରାସାୟନିକ ପଦାର୍ଥ ବିଷୟରେ ସବୁ ଆଲୋଚନା କରୁଥିଲେ, କାହିଁକିନା ରାସାୟନିକ ପଦାର୍ଥ ଯେଉଁ ଏକ୍ସପୋଜ ହୁଏ, ବ୍ଲାଡରର ମ୍ୟୁକୋସା ସବୁଆଡ଼େ ଏକ୍ସପୋଜ ହୁଏ। ତେଣୁ ଯଦି ଗୋଟେ ଜାଗାରୁ ଆମେ ଟ୍ୟୁମର ରିମୁଭ୍ କରିଦେଲେ, ସେ ବେଳେବେଳେ ବ୍ଲାଡରର ଅନ୍ୟ ଜାଗାରେ ମଧ୍ୟ ରିକରେନ୍ସ ହେଇପାରେ କିମ୍ବା
କେମିତି କ'ଣ ତାର ଚିକିତ୍ସା କରାଯିବ?
ତେଣୁ ମୁଁ ସେଇଟା କହୁଛି। ତେଣୁ ମୂତ୍ରାଶୟ ଯୋଉଟା ମୂତ୍ରାଶୟ ସହିତ ୟୁରେଟରରେ ମଧ୍ୟ ୟୁରୋଥେଲିୟମ ଅଛି, ସେ ଜାଗାରେ ମଧ୍ୟ ରିକରେନ୍ସ ହେଇପାରେ, କିମ୍ବା ରିନାଲ ଟିସ୍ୟୁ ଯୋଉଠି ୟୁରୋଥେଲିଆଲ ଟିସ୍ୟୁ ଅଛି ସେ ଜାଗାରେ ହେଇପାରେ, କିମ୍ବା ଆମର ୟୁରେଥ୍ରା ପରିସ୍ରା ନଳୀ ଯୋଉଠି ସେ ଜାଗାରେ ମଧ୍ୟ ୟୁରୋଥେଲିୟମ ଅଛି ସେ ଜାଗାରେ। ତେଣୁ ଆମର ଏଇ ସୁପରଫିସିଆଲ ବ୍ଲାଡର ଟ୍ୟୁମର ଯୋଉଟା ଆମେ TURBT ପରେ ଇଣ୍ଟ୍ରାଭେସାଇକାଲ BCG ଦେଇ ସାରିଲା ପରେ ମଧ୍ୟ ଆମେ ତାଙ୍କୁ ଫ୍ରିକ୍ୱେଣ୍ଟ ମନିଟରିଂ କରିଥାଉ। ପ୍ରତି 2-3 ମାସ ଭିତରେ ତାଙ୍କୁ ବାରମ୍ବାର ସିଷ୍ଟୋସ୍କୋପି କରାଯାଏ ଫ୍ରିକ୍ୱେଣ୍ଟଲି ଏବଂ usually initial 2 to 3 years ଯୋଉଟାକି ଭାଇଟାଲ ଆମର ସେଇ ସମୟରେ ରିକରେନ୍ସ ବା ହେବାର ଚାନ୍ସ ଥାଏ। ତେଣୁ ଆମେ ଏଇ ସିଷ୍ଟୋସ୍କୋପିକ୍ ମନିଟରିଂ କରିଥାଉ ରେଗୁଲାର ଇଣ୍ଟରଭାଲରେ। ଯଦି ବି ରିକରେନ୍ସ ହେଲା, ଆମେ ଆଉଥରେ ଆର୍ଲି ଷ୍ଟେଜରେ ତାଙ୍କୁ ଧରିପାରି ଚିକିତ୍ସା କରିପାରିବା। ତାପରେ ହେଉଛି muscle invasive bladder cancer। Muscle invasive bladder cancer ଯେତେବେଳେ ଲୋକାଲାଇଜ୍ ଥାଏ, ଅନ୍ୟ କୌଣସି ଅଙ୍ଗ ପ୍ରତ୍ୟଙ୍ଗକୁ ନ ଯାଇଥାଏ, ସେ କ୍ଷେତ୍ରରେ ଚିକିତ୍ସା ପ୍ରଣାଳୀ ହେଲା ଆମକୁ ରେଡିକାଲ ସିଷ୍ଟେକ୍ଟମି, ବ୍ଲାଡର ରିମୁଭ୍ କରିବାକୁ ପଡ଼ିବ। ଏବଂ ତା ପୂର୍ବରୁ, କାହିଁକିନା ବ୍ଲାଡର ଯେହେତୁ ଗୋଟେ ପେଲଭିକ୍ ଷ୍ଟ୍ରକ୍ଚର, ବେଳେବେଳେ ତା ଆଖପାଖରେ ଅନ୍ୟ ସବୁ ଆମର ଅର୍ଗାନ ବା ଷ୍ଟ୍ରକ୍ଚର ରହିଛି, ତେଣୁ ଟିକେ ଡିଫିକଲ୍ଟ ଥାଏ। ସେଥିପାଇଁ ଆମକୁ ସହଜ କରିବା ପାଇଁ କେମୋଥେରାପି ବେଳେବେଳେ ଦିଆଯାଇଥାଏ। ତାକୁ ଆମେ ନିଓ ଆଡଜୁଭାଣ୍ଟ କେମୋଥେରାପି କହିଥାଉ। ସିସ୍ପ୍ଲାଟିନ୍ ପ୍ଲସ୍ ଜେମସିଟାବିନ୍, ପ୍ଲାଟିନମ୍ ପ୍ଲସ୍ ଜେମସିଟାବିନ୍ ଯେଉଁ କେମୋଥେରାପି ୟୁଜୁଆଲି ଦିଆଯାଏ। ତାପରେ 3ଟା କି 4ଟା ସାଇକେଲ ପରେ ଆମେ ସର୍ଜରୀ ବା ରେଡିକାଲ ସିଷ୍ଟେକ୍ଟମି କରିଥାଉ। ଏବଂ ଏଇ ଯେଉଁ ରେଡିକାଲ ସିଷ୍ଟେକ୍ଟମି ପୁଣି ବିଭିନ୍ନ ପ୍ରକାରର ଅଛି। ରେଡିକାଲ ସିଷ୍ଟେକ୍ଟମି ଯଦି ବହୁତ ଛୋଟ ହୋଇଥାଏ, ପାର୍ସିଆଲ ସିଷ୍ଟେକ୍ଟମି, ବ୍ଲାଡର ସମ୍ପୂର୍ଣ୍ଣ ରିମୁଭ୍ ନ କରି ତାର କିଛି ପୋର୍ସନ ମଧ୍ୟ ଅପରେସନ ବା ଶଲ୍ୟ ଚିକିତ୍ସା ଦ୍ୱାରା ବାହାର କରାଯାଇଥାଏ। ତେଣୁ ସେ କ୍ଷେତ୍ରରେ ଯଦି ରେଡିକାଲ ସିଷ୍ଟେକ୍ଟମି କରାଯାଏ, ତାହେଲେ ପରିସ୍ରାଟାକୁ ଆମକୁ ଡାଇଭର୍ସନ କରିବାକୁ ପଡ଼ିଥାଏ। ତେଣୁ ସେ ଡାଇଭର୍ସନ ପାଇଁ ଇଲିଆଲ କଣ୍ଡୁଇଟ୍, ମାନେ ଆମର ଯେଉଁ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଅଛି, ତା କଣ୍ଡୁଇଟ୍ ଦେଇଥାଏ, କିମ୍ବା ଗୋଟେ ନିଓ ବ୍ଲାଡର କଲନ ଟିସ୍ୟୁ ବ୍ୟବହାର କରି ଗୋଟେ ନିଓ ବ୍ଲାଡର ରିକନଷ୍ଟ୍ରକ୍ସନ କରାଯାଇଥାଏ। ଏବଂ ବେଳେବେଳେ ଏ ଯେଉଁ ଗୋଟେ ପରିସ୍ରା ପାଇପ୍ ବା ଜରି ଭଳିଆ ଲଗାଇ ଯାଇଥାଏ ଅଣ୍ଟା ବା ପେଟ ସାଇଡ୍ରେ, ସେଇଟା ମଧ୍ୟ ଉପାୟ ଅଛି। ତେଣୁ ତାକୁ ଆମେ ଡାଇଭର୍ସନ ପ୍ରୋସିଜର କହିଥାଉ ଏବଂ ଏଇଟା ହେଉଛି ସର୍ଜରୀର ପ୍ରୋସିଜରର ପାର୍ଟ।
ଆଚ୍ଛା ସାର୍, ଇଏ ସବୁ ଯାକ ପ୍ରୋସେସ ଭିତରେ କମ୍ପ୍ଲେକ୍ସିଟି କୋଉଥିରେ ବହୁତ ଅଧିକ, ଜଟିଳତା କୋଉ କେସ୍ରେ ଅଧିକ ଦେଖାଦେଇଥାଏ?
ଦେଖନ୍ତୁ, ଜଟିଳତା ତ ଦେଖିବାକୁ ଗଲେ ମେଟାଷ୍ଟାଟିକ୍ ଡିଜିଜ୍, କାହିଁକି ନା ଯଦି ଲୋକାଲାଇଜ୍ ଡିଜିଜ୍ ଦେଖିବା, muscle invasive, non invasive, bladder ବାହାରକୁ ନ ଯାଇଥାଏ, ତାହେଲେ ରୋଗୀ ସମ୍ପୂର୍ଣ୍ଣ କ୍ୟୁର ହେବାର ଚାନ୍ସ ଥାଏ। କିନ୍ତୁ ଯେତେବେଳେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ଲିଭର କହିଲି, ଲଙ୍ଗସ କହିଲି, କିମ୍ବା ପେଟର ରିଟ୍ରୋପେରିଟୋନିଆଲ ନୋଡ୍ସ ଆଡ଼କୁ ମାଡ଼ି ଯାଇଥାଏ କିମ୍ବା ହାଡ଼କୁ ମାଡ଼ି ଯାଇଥାଏ, ତେଣୁ ସେ କ୍ଷେତ୍ରରେ ରୋଗୀମାନେ ସମ୍ପୂର୍ଣ୍ଣ ଭଲ ହୁଅନ୍ତି ନାହିଁ। ଆମେ ତାକୁ ଷ୍ଟେଜ୍ 4 ବା ମେଟାଷ୍ଟାଟିକ୍ ଡିଜିଜ୍ କହିଥାଉ। କିନ୍ତୁ ଏଇ ମେଟାଷ୍ଟାଟିକ୍ ଡିଜିଜ୍ରେ ଆଜିକାଲି ଆମ ପାଖରେ ବହୁତ କିଛି ଚିକିତ୍ସା ପଦ୍ଧତି ଆସିଲାଣି। ଯେମିତି ଆଗରୁ ଆମେ ବ୍ୟବହାର କରୁଥିଲୁ କେବଳ କେମୋଥେରାପି ଅପସନ୍, ଯେମିତି ସିସ୍ପ୍ଲାଟିନ୍ କାର୍ବୋପ୍ଲାଟିନ୍ ପ୍ଲସ୍ ଜେମସିଟାବିନ୍। ଆଉ ସେ କ୍ଷେତ୍ରରେ ଏଇ ଯେଉଁ ପ୍ଲାଟିନମ୍ ଜେମସିଟାବିନ୍ ଦେବା ପୂର୍ବରୁ ଆମେ ରିନାଲ ଫଙ୍କସନ୍ ଦେଖୁ କିମ୍ବା ହାର୍ଟ ଫଙ୍କସନ୍, ହାର୍ଟ ତାଙ୍କର ନର୍ମାଲ ରହିବା ଦରକାର। କ୍ରିଏଟିନ୍ କ୍ଲିୟରାନ୍ସଟା ଯଦି 60ଠୁ ଅଧିକା ଅଛି, ତାହେଲେ ସେମାନେ ଭଲ ଟଲରେଟ୍ କରିପାରିବେ। ତେଣୁ ଏସବୁ ଜିନିଷ ଦେଖାଯାଇଥାଏ ଏବଂ ଅଦର ଅର୍ଗାନ ଫଙ୍କସନ୍ ମଧ୍ୟ ଦେଖାଯାଇଥାଏ କେମୋଥେରାପି ଦେବା ପାଇଁ। କିନ୍ତୁ ମେଟାଷ୍ଟାଟିକ୍ ଡିଜିଜ୍ରେ ଆଜିକାଲି ନୂଆ ସବୁ ଚିକିତ୍ସା ପଦ୍ଧତି, କାରଣ ଦେଖାଯାଇଛି ବହୁତ ଲୋକଙ୍କର ସେମାନେ ଏଇ ଯେଉଁ ପ୍ଲାଟିନମ୍, ସିସ୍ପ୍ଲାଟିନ୍ ବା କାର୍ବୋପ୍ଲାଟିନ୍ ସେମାନେ ଟଲରେଟ୍ କରିପାରିବେ ନାହିଁ ବା ଇନଏଲିଜିବୁଲ୍, ଯେହେତୁ ତାଙ୍କର କିଡନୀ ଫଙ୍କସନ୍ ଆବନର୍ମାଲିଟି ଅଛି କିମ୍ବା NYHA grade 3 heart failure ଅଛି, ସେ କ୍ଷେତ୍ରରେ ମଧ୍ୟ ଦେଇପାରିବାନି। କିମ୍ବା କେଉଁମାନଙ୍କର ଅଟୋଟକ୍ସିସିଟି ଅଛି, ଅଟୋଟକ୍ସି ମାନେ କାନ ସେନ୍ସରି ନ୍ୟୁରାଲ ହିୟରିଂ ଲସ୍ ଅଛି, ସେ କ୍ଷେତ୍ରରେ ଯଦି ଆମେ ଏ କେମୋଥେରାପି ଦେବା, ତାହେଲେ ସେମାନଙ୍କର ଏଇଟା ଆଗ୍ରାଭେଟ୍ aggravate ହେଇଯିବ।
ମାନେ ଆପଣ ଷ୍ଟେଜ ୱାଇଜ ଟ୍ରିଟମେଣ୍ଟ କଲା ପୂର୍ବରୁ ବି ଏ ସବୁ ଦିଗକୁ ଦେଖିବାର ଅଛି କି ପେସେଣ୍ଟ କେତେ ଦୂର କ୍ୟାପାବଲ ଅଛି ଟ୍ରିଟମେଣ୍ଟକୁ ନିଜ ବଡିରେ ନେବା ପାଇଁ।
ଏଗୁଡ଼ା ସବୁ ଦେଖିବାକୁ ପଡ଼ିବ। ହଁ। ହଁ, ତେଣୁ କିମ୍ବା ଯାହାର ନ୍ୟୁରୋପାଥି ଅଛି, ପେରିଫେରାଲ ନ୍ୟୁରୋପାଥି ଅଛି ଗ୍ରେଡ୍ 2 ଅର୍ ମୋର୍, ସେ କ୍ଷେତ୍ରରେ କେମୋଥେରାପି ଦେଲେ। ତେଣୁ ଏଇସବୁ ଯେଉଁ ରୋଗୀମାନେ ଯେଉଁମାନଙ୍କର ଏ ରୋଗ ଅଛି, ଆମେ ସେମାନଙ୍କୁ କେମୋଥେରାପି ଚିକିତ୍ସା ଦେଇପାରିନଥାଉ ୟୁଜୁଆଲି ଆଡଭାନ୍ସ ଷ୍ଟେଜ୍ ବ୍ଲାଡର କ୍ୟାନ୍ସରରେ। ସେ କ୍ଷେତ୍ରରେ ଆଜିକାଲି ନୂଆ ଚିକିତ୍ସା ପଦ୍ଧତି ଆସିଲାଣି, ତାକୁ ଆମେ ଇମ୍ୟୁନୋଥେରାପି କହୁଛେ। ସେଇଟା ହେଉଛି PD-1 PDL1 inhibitor, pembrolizumab ଅଛି, ଆଟେଜୋଲିଜୁମାବ ଅଛି ଏବଂ ଆଭେଲୁମାବ। ଏଇ ସବୁ କେମୋଥେରାପି ବା ଇମ୍ୟୁନୋଥେରାପି ଚିକିତ୍ସା ପଦ୍ଧତି ଆସିଲାଣି। ତେଣୁ ଜଣେ ଯଦି ଏଇ କେମୋଥେରାପି ପାଇଁ ଏଲିଜିବୁଲ୍ ନୁହେଁ, ତଥାପି ଆମ ପାଖରେ ଚିକିତ୍ସା ପ୍ରଣାଳୀ ଅଛି ଯେଉଁଟାକି ଆମେ ବ୍ୟବହାର କରିପାରିବା। ଯେମିତିକି କହୁଥିଲି ପେମ୍ବ୍ରୋଲିଜୁମାବ, ସେଥିପାଇଁ ଗୋଟେ ଟେଷ୍ଟ କରାଯାଇଥାଏ, ବେଳେବେଳେ ଦରକାର ପଡ଼ିଥାଏ, ତାକୁ କୁହନ୍ତି PDL1 CPS score। ଆମେ ଦେଖିକି ଏଇଟା ବ୍ୟବହାର କରାଯାଇଥାଏ। ଯେହେତୁ ସେମାନେ ଏଇ ମୁତ୍ରାଶୟ କର୍କଟ ବୟସ୍କ ଲୋକଙ୍କ କ୍ଷେତ୍ରରେ ଦେଖାଯାଏ ଏବଂ ବୟସ୍କ ଲୋକଙ୍କର ବେଶୀ କିଡନୀ ଫେଲିଓର ହେବା ବା କିଡନୀ ଡିଜିଜ୍ ଥିବାର ଚାନ୍ସ ଅଧିକା ଥାଏ କିମ୍ବା ଏଇ ଯେଉଁ ନ୍ୟୁରୋପାଥି, ଅଟୋଟକ୍ସିସିଟି ଥାଏ। ତେଣୁ ସେଥିପାଇଁ ଇମ୍ୟୁନୋଥେରାପିର ବହୁତ ଆଜିକାଲି ରୋଲ୍ ତ ଆସିଲାଣି। ଏବଂ ଯଦି ମେଟାଷ୍ଟାଟିକ୍ ଡିଜିଜ୍ରେ ଜଣଙ୍କର ଭଲ ରେସ୍ପନ୍ସ ଆସୁଛି, ଦେଖାଯାଇଛି ଗୋଟେ ନୂଆ ଯେଉଁ ଇମ୍ୟୁନୋଥେରାପି, ତାକୁ କୁହନ୍ତି ଆଭେଲୁମାବ। ସେଇ ଆଭେଲୁମାବଟା ଯଦି ଜଣେ ଭଲ କେମୋଥେରାପି ରେସ୍ପନ୍ସ ଆସୁଛି, ପାର୍ସିଆଲ କିମ୍ବା କମ୍ପ୍ଲିଟ୍ ରେସ୍ପନ୍ସ, ତାକୁ ବ୍ୟବହାର କଲେ ଲୋକମାନେ ବହୁତ ବର୍ଷ ଧରି ଭଲ ମେଣ୍ଟେନାନ୍ସ ଥେରାପି ହିସାବରେ ବ୍ୟବହାର କରିବାରେ ବହୁତ ଦିନ ବଞ୍ଚିପାରିବେ।
ସୁସ୍ଥ ମଧ୍ୟ ରହିପାରୁଛନ୍ତି, ସର୍ଭାଇଭ ବି କରିପାରୁଛନ୍ତି। ସାର୍, ଯଦି ପ୍ରିଭେନ୍ସନକୁ କଥା କହିବା, prevention is better than cure ସବୁବେଳେ କୁହାଯାଏ, କିନ୍ତୁ କେମିତି କ'ଣ ପ୍ରିଭେଣ୍ଟ କରିପାରିବେ ଆପଣ?
ଦେଖନ୍ତୁ, ପ୍ରିଭେନ୍ସନ୍ ଆମେ ଯେମିତି କହୁଥିଲେ ସ୍ମୋକିଂ। ତେଣୁ ଯଦି ବି ଜଣେ ତମାଖୁ ସେବନ କରୁଛି, ତମାଖୁ ତ ସେବନ କରିବା କଥା ନୁହେଁ, କାହିଁକିନା ତମାଖୁ ଜନିତ କର୍କଟ ଆମ ଦେଶରେ ବହୁଳ ମାତ୍ରାରେ ଦେଖାଯାଏ ଏବଂ ପ୍ରାୟ 30ରୁ 40% କର୍କଟ ଯାହାର ଆମ ତମାଖୁ ଜନିତ ହୋଇଥାଏ। ତେଣୁ ତମାଖୁ ଆପଣ ବର୍ଜନ କରିବା ଦ୍ୱାରା ଖାଲି ମୁତ୍ରାଶୟ କର୍କଟ ନୁହେଁ, ଆମର ଶରୀରରେ ବହୁତ କର୍କଟ ଆପଣ ପ୍ରିଭେଣ୍ଟ କରିପାରିବେ। ତେଣୁ ତମାଖୁ ଯେଉଁମାନେ ସେବନ ବି କରୁଛନ୍ତି, ସେମାନଙ୍କୁ ଆମେ ଆଡ଼ଭାଇସ୍ ଦେଇଥାଉ ଯଥାଶୀଘ୍ର ତମାଖୁ ବର୍ଜନ କରନ୍ତୁ, ତା ଦ୍ୱାରା ରିସ୍କ କମିଥାଏ। ଏବଂ ଆଉ ଗୋଟେ ହେଲା ଯେଉଁ ଅକୁପେସନାଲ ଏକ୍ସପୋଜର, ଯେମିତିକି ଯେଉଁମାନେ ଡାଇ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କିମ୍ବା ଯେଉଁମାନେ ରବର ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି କିମ୍ବା ପେଣ୍ଟ ଇଣ୍ଡଷ୍ଟ୍ରି କିମ୍ବା ଟେକ୍ସଟାଇଲ ଇଣ୍ଡଷ୍ଟ୍ରି, ସେମାନଙ୍କ କ୍ଷେତ୍ରରେ ଏଇ ଯେଉଁ ରାସାୟନିକ ପଦାର୍ଥ ଏକ୍ସପୋଜର ବହୁଳ ମାତ୍ରାରେ ହେଇଥାଏ। ତେଣୁ ସେମାନଙ୍କୁ ମଧ୍ୟ, ସେମାନେ ହାଇ ରିସ୍କ ଗ୍ରୁପରେ ରହିଥାନ୍ତି। ତେଣୁ ତାଙ୍କୁ ମଝିରେ ମଝିରେ ଯଦି କିଛି ବି ଆର୍ଲି ସିମ୍ପଟମ୍ ଦେଖନ୍ତି କିମ୍ବା ଆମେ ତାଙ୍କୁ ସିଷ୍ଟୋସ୍କୋପି ଆଡ଼ଭାଇସ୍ କରିଥାଉ କିମ୍ବା ୟୁରୋଲୋଜିଷ୍ଟଙ୍କ ପାଖକୁ ପଠାଇଥାଉ। ତେଣୁ ସେଇଟା ଗୋଟେ ରିସ୍କ ଫ୍ୟାକ୍ଟର ଆମେ ପ୍ରିଭେଣ୍ଟ କରିପାରିବା ଯାହାଦ୍ୱାରା କି। ଆଉ ତୃତୀୟ କଥା ହେଲା ସବୁବେଳେ ଆମେ ଆମର ଫିଟନେସ୍, ଡାଏଟ୍ ଆଉ ଏକ୍ସରସାଇଜ୍। ତେଣୁ ସଫିସିଏଣ୍ଟ ଫ୍ରୁଟ୍ସ, ଭେଜିଟେବୁଲ୍ସ, ଆମର ବାଲାନ୍ସ ଡାଏଟ୍, ଯେଉଁଟାକି ସଫିସିଏଣ୍ଟ ମିନେରାଲ୍ସ, ଭିଟାମିନ୍ସ ଏଗୁଡ଼ା ରହିବା ଦରକାର। କାହିଁକିନା ଦେଖାଯାଇଛି ଯେଉଁ ଆମର ଡେଲି ଫ୍ରୁଟ୍ସ, ଭେଜିଟେବୁଲ୍ସ ଖାଇବା ଦ୍ୱାରା ସେଥିରେ ବହୁତ କିଛି କ୍ୟାନ୍ସର ପ୍ରୋଟେକ୍ଟିଭ ସବଷ୍ଟାନ୍ସ ଥାଏ, ସେ କାରୋଟିନଏଡ୍ ହଉ, ଫ୍ଲାଭିନଏଡ୍ସ।
ତା ମାନେ ଗୋଟେ କଥା ସାର୍ ସିଓର କି ଯଦି ଆମେ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ କୁ କ୍ରସ୍ କଲା ପରେ, 40+ ହେଲା ପରେ ଯଦି ଆମେ ପିରିୟଡିକ ଚେକଅପ୍ କରିବା, ତା ସହିତ ନିଜ ହେଲ୍ଥର ଟିକେ ଧ୍ୟାନ ଦେବା, ଯଦି ପ୍ରିଲିମ୍ ସିମ୍ପଟମ୍ କିଛି ଦେଖାଦେଉଛି, ତୁରନ୍ତ ବିଶେଷଜ୍ଞଙ୍କ ପରାମର୍ଶ ନେବା।
ନିଶ୍ଚିତ ଭାବରେ।
ବିନା ଆଡଭାଇସରେ କୌଣସି ମେଡିସିନ ଖାଇବା ନାହିଁ, ତାହେଲେ ହୁଏତ ଆମେ ସୁସ୍ଥ ହୋଇପାରିବା। ଏବଂ ଯଦି ବି ଆପଣଙ୍କ ପାଖରେ ବ୍ଲାଡର କ୍ୟାନ୍ସର ଦେଖିବାକୁ ମିଳୁଛି, ଆପଣ ତାକୁ ଲାଜ କରିବେ ନାହିଁ, ସିଧାସଳଖ ବିଶେଷଜ୍ଞଙ୍କ ପାଖରେ ଯାଇକି ଦେଖେଇବେ ଏବଂ ଦେଖେଇଲା ପରେ ହିଁ ଟ୍ରିଟମେଣ୍ଟର ପ୍ରୋସେସ ଯାହା ଆପଣଙ୍କୁ କହୁଛନ୍ତି ବିଶେଷଜ୍ଞ, ସେଇ ହିସାବରେ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ତାହେଲେ ଆପଣ ସୁସ୍ଥ ରହିପାରିବେ। ବହୁତ ବହୁତ ଧନ୍ୟବାଦ ଡକ୍ଟର ପରିଡ଼ା, ଆମ ସହିତ ଏତେ ସମୟ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।